ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରୁ ଆସିଲା ସବୁ ମହିଳାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏହି ତାରିଖ ପୂର୍ବରୁ ଯଦି ଆପଣମାନେ ସୁଭଦ୍ରା ଆପ୍ଲାଏ କରୁଛନ୍ତି, ତାହେଲେ ଏକା ସାଙ୍ଗରେ ଆପଣମାନଙ୍କୁ ମିଳୁଛି 15,000 ଟଙ୍କା ବା ଅର୍ଥାତ୍ ତିନୋଟି କିସ୍ତିର ଟଙ୍କା, ଯାହାକି 5-5 ହଜାର କରି ଏକା ସାଥିରେ 15,000 ଟଙ୍କା। ତ ଦର୍ଶକ ବନ୍ଧୁ, ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ସୂଚନା, ଯାହାକି ଆପଣମାନେ ଏଇ ତାରିଖ ପୂର୍ବରୁ ଯଦି ସୁଭଦ୍ରା ଯୋଜନା ଆପ୍ଲାଏ କରିନାହାନ୍ତି, ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ 15,000 ଟଙ୍କା ଏକା ସାଥିରେ ମିଳିବ। ତ ଏ ନେଇ ଯାହା ବି କିଛି ଇନଫର୍ମେସନ୍ ଅଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଡାଏରୀ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଆମେ କୋଟିଏ କହିଲୁ, ଏବେ ଗାଁରେ ଯାହାକି ସୁଭଦ୍ରାମାନେ ଆମକୁ ପ୍ରସ୍ତୁତ କରିଦେଲେ। ଆମେ ପୂର୍ବରୁ 98 ଲକ୍ଷ ଦେଇଥିଲୁ, ତେଣୁ ଆସନ୍ତା 6 ତାରିଖରେ ଯାହାକି ବାକି ଅଛି ଯାହା ସେ ଟଙ୍କା ଦେବୁ। ଏବେ ସୁଭଦ୍ରା ମ୍ୟାଜିକ୍ ନମ୍ବର ଯାହାକି କୋଟିଏରୁ ଉର୍ଦ୍ଧ୍ୱ ଛୁଇଁଛି, ଯାହାକି ମାର୍ଚ୍ଚ 31 ହେଉଛି ଏଥର ପାଇଁ ଯାହାକି ସୁଭଦ୍ରା ଯୋଜନା ପାଇଁ ଆବେଦନର ଶେଷ ତାରିଖ। ତ ଦର୍ଶକ ବନ୍ଧୁ, ଯାହାକି ମାର୍ଚ୍ଚ 31 ତାରିଖ ପୂର୍ବରୁ ଯେଉଁମାନେ ସୁଭଦ୍ରା ଯୋଜନା ଫର୍ମ ପକାଇ ନାହାନ୍ତି, ତ ସେମାନେ ଯଦି ସୁଭଦ୍ରା ଯୋଜନା ଫର୍ମ ପକାଇ ଦେଉଛନ୍ତି, ତାହେଲେ ସେମାନେ କେବେ ପାଇବେ ଏକା ସାଙ୍ଗରେ 15,000 ଟଙ୍କା, ତାହା ବି ମୁଁ ଆପଣମାନଙ୍କୁ କହିଦେଉଛି। ଯାହାକି ଯେଉଁମାନେ 31 ମାର୍ଚ୍ଚ ଭିତରେ ଆବେଦନ କରିଥିବେ, ସେମାନେ ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତି ପାଇବେ। ତ ଦର୍ଶକ ବନ୍ଧୁ, ଯେଉଁମାନେ ଯାହାକି ମାର୍ଚ୍ଚ 31 ଭିତରେ ଯଦି ଆବେଦନ କରୁଛନ୍ତି, ତାହେଲେ ସେମାନେ ଏକାଥରକରେ ତିନୋଟି କିସ୍ତି ଟଙ୍କା ପାଇବେ। ତେଣୁ ଯାହାକି ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଓ ଶିଶୁ ବିକାଶ ସହିତ ଅଙ୍ଗନବାଡ଼ି କର୍ମୀ, ବ୍ୟାଙ୍କ ମିତ୍ର ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜଣାଇଛନ୍ତି। ଯାହାକି 8 ମାସରେ ଗୋଟାଏ ଯୋଜନା ହୋଇ ଗୋଟିଏ ମହିଳାକୁ ସୁଭଦ୍ରା ମିଳିବା ଗୋଟିଏ ଇତିହାସ ପାଲଟିଛି। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯାହାକି ଗୋଟିଏ ମହିଳାଙ୍କୁ ସୁଭଦ୍ରା ମିଳିବା ଗୋଟେ ଇତିହାସ ପାଲଟିଛି। ଏ ଇତିହାସ କ୍ଷଣିକରେ ଯାହାକି ଗାଁର ମହିଳାମାନେ ସାକ୍ଷୀ ସମସ୍ତଙ୍କୁ ଯାଉଛି। ଗୋଟିଏ ମହିଳା ଏବେ ଗୋଟିଏ କଥା କହିବେ, ଯାହାକି ମହିଳା ଦିବସ ପୂର୍ବରୁ କୋଟିଏ ଛୁଇଁବ। ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା, ଯାହାକି ଗୋଟିଏ ମହିଳା ଗୋଟିଏ କଥା କହିବେ, ଯାହାକି ମହିଳା ଦିବସ ପୂର୍ବରୁ କୋଟିଏ ଛୁଇଁବ। ତ ଦର୍ଶକ ବନ୍ଧୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଯାହାକି ଆପ୍ଲାଏ କରିନାହାନ୍ତି, ତ ଯାହାକି ମାର୍ଚ୍ଚ 31 ତାରିଖ ଭିତରେ ଆପଣମାନେ ଆପ୍ଲାଏ କରିଦେଲେ ଆପଣଙ୍କୁ ଯାହାକି ଏକା ସଙ୍ଗରେ 15,000 ଟଙ୍କା ବା 5-5 ହଜାର କରି ତିନୋଟି କିସ୍ତିର ପଇସା ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ଆଜିର ଭିଡ଼ିଓରେ ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଟଙ୍କାଟିଏ ବି ପାଇବାକୁ ନାହାନ୍ତି, ତ ସେମାନେ ହୁଏତ ଏ ଖବରଟି ପାଇଲେ ହୁଏତ ଖୁସି ହୋଇପାରିବେ ଆଉ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଫୁଲଫିଲ୍ ହେଇଥିବ। ଆଉ ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ। ପୁଣି ଆଜି ତ ସମୟ ହେଲାଣି, ପୁଣି ନୂଆ ଅଧ୍ୟାୟକୁ ନେଇ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।